ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ସଦର ମହକୁମାରୁ ପ୍ରଖ୍ୟାତ ଶୈବକ୍ଷେତ୍ର ହରିଶଙ୍କରକୁ ସଂଯୋଗ କରୁଥିବା ଛକଠାରେ ନିର୍ମିତ ହୋଇଛି ଭବ୍ୟ ହନୁମାନ ମନ୍ଦିର ଏବଂ ଏହି ମନ୍ଦିରର ରତ୍ନମୁଦ ସୋମବାର ଦିନ ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏହି ରତ୍ନମୁଦ ସ୍ଥାପନ ସମାରୋହରେ ରମେଶ ଚନ୍ଦ୍ର ଦାସ ପୌରୋହିତ କରିଥିବା ବେଳେ ସନ୍ତୋଷ ଗର୍ତ୍ତିଆ ସପତ୍ନୀକ ପୂଜାରୀ ବସିଥିଲେ। ସଭାପତି ପ୍ରମୋଦ କୁମାର ବାଗ, ସମ୍ପାଦକ ସଞ୍ଜୟ ବାରିକ, ମନ୍ଦିର କାରିଗର ଉଲବା ଗାଁର ଦୈତାରୀ ମେହେର ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରିବୋଲ ପୋଡ଼, କାହ୍ନୁ ସେନାପତି, ପୁରନ୍ଦର ସାହୁ, ଉପେନ୍ଦ୍ର ଭୋଇ, ସତ୍ୟ ସେନ୍ଦ୍ରିଆ, ବୁଲୁ ପଣ୍ଡା, ହରିବୋଲ ପୋଡ଼, ମଙ୍ଗଳ ରାଉତ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲାବେଳେ ଖପ୍ରାଖୋଲ ଅଞ୍ଚଳର ସମସ୍ତ କୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ଥିଲେ। ଅତିଥି ଭାବରେ ଖପ୍ରାଖୋଲ ବିଡିଓ ରଶ୍ମି ରଞ୍ଜନ ରାଉତ, ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ଖପ୍ରାଖୋଲ ପୋଲିସ ମୁତୟନ ଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ ଦଉନ୍ତୁ।
ମୋ ନାଁ ପୁରନ୍ଦର ସାହୁ, ଇଏ ହନୁମାନ ମନ୍ଦିରର ଗୋଟେ ଜଣେ ସଭ୍ୟ। ଆଜି ପାଖାପାଖ ଅଞ୍ଚଳର ସମସ୍ତ ମା ଭଉଣୀ ଉପସ୍ଥିତ ହେଇଛନ୍ ଆରୁ କୀର୍ତ୍ତନ ପାର୍ଟି ବି ହେଇଛେ। ଆରୁ ବହୁତ ସଂଘର୍ଷ ପରେ ଆଜି ହନୁମାନର ରତ୍ନମୁଦକ ହଉଛେ। ଆଶା କରୁଛୁଁ ଏଇ ନଦର ମୁଦକରେ ସମସ୍ତେ ଯୋଗ ଦେଇଛନ୍ ଆର୍ ସବେ ଦୟାଳୁ ଶକ୍ତ ମା ଭଉଣୀମାନେ ସମସ୍ତେ ଆଜି ସହଯୋଗ କରୁଛନ୍। ଆର୍ ଏଥିରେ ସମସ୍ତେ ଆନନ୍ଦ ହଉଛନ୍ ଯେ ହରିଶଙ୍କର ଛକଠାରେ ଏକ ନତ୍ରମୁଦକ କରାଯାଉଛେ, ଯେନ୍ଟାକି ହନୁମାନ ନାଁରେ ହେଲା। ଆମେ ହରିଶଙ୍କର ଯିବା ଲାଗି ଗୋଟେ ରାସ୍ତା ବି ମିଳିଲା। ଆଉ ସବେ ଇନ ଉତରିକିରି ହନୁମାନ ମହାପୁରୁ ଦର୍ଶନ କରିବେ। ପହଲା ହରିଶଙ୍କର ଦର୍ଶନ କରିବେ, ତାପରେ ହନୁମାନ ଦର୍ଶନ କରିବେ, ଯିବେ ଏବଂ ହରିଶଙ୍କର ଯିବା ଲାଗି ଗୋଟେ ରାସ୍ତାରେ ଉନ୍ମୋଚିତ ହେଲା ବୋଲି ସବେ ଖୁସି ହଉଛନ୍। ଆର୍ ସବୁ ପାଖର ପାଖର ଅଞ୍ଚଳର କୀର୍ତ୍ତନ ମଣ୍ଡଳୀର ମା ମାନେ ଆସିଛନ୍ ଆର୍ ସହଯୋଗ କରୁଛନ୍। ସେଥିଲାଗି ଖପ୍ରାଖୋଲ ତରଫରୁ, ମୋର ତରଫରୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଇକିରି ହନୁମାନ ଜୟ ଜୟ କରୁନ୍ ବୋଲି କୋଟି ପ୍ରାର୍ଥନା କରେ।
ଆଜ୍ଞା, ଆପଣଙ୍କ ପରିଚୟ ଦଉନ୍।
ମୋ ନାଁ ପ୍ରମୋଦ କୁମାର ବାଗ ଆଉ ଘର ଖପ୍ରାଖୋଲ। ଆମର ହନୁମାନ ଟ୍ରଷ୍ଟର ମୁଇଁ ସଭାପତି ଅଟେ। ଆଉ ଏଇଟା ଆମର ପାଖାପାଖ ଯେତେ ଗାଁ ଅଛନ୍, ସମସ୍ତଙ୍କର ଅନୁଦାନରୁ ହନୁମାନ ମନ୍ଦିରଟା ଗୋଟେ ତିଆରି ହେଇଛେ। ଆରୁ 1911 19ରେ ଏଇଟା ଆରମ୍ଭ କରିଥିଲୁ। ଆଉ ଆଜି 23/1/2023ରେ ଆମେ ରତ୍ନମୁଦକ କରୁଛୁ, ମୁଣ୍ଡି ମାରୁଛୁ, ଯେନ୍ଟାକି ଆମର ହରିଶଙ୍କର ଛକ ଗୋଟେ ପ୍ରସିଦ୍ଧ ହେବା ବୋଲି ଲାଗୁଛି ମୋତେ। ଆର୍ ଏଇଟାର ପ୍ରତିଷ୍ଠା ଦିବସଟା 2-3 ମାସ ପରେ ଆମେ ପ୍ରତିଷ୍ଠା ଦିବସ କରିବୁ। ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବୋଲି ଚିନ୍ତା କରିଛୁ କମିଟି ବାଲେ। ଆରୁ ଅଞ୍ଚଳର ସମସ୍ତଙ୍କର ସହଯୋଗରୁ ଏ ମନ୍ଦିର ହେଇଛେ। ଆଉ ହନୁମାନଙ୍କର ଦୟାରୁ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ। ସମସ୍ତଙ୍କର ସହଯୋଗରୁ ଏଠାନେ ବହୁତ ବଢ଼ିଆ ଗୋଟେ ହନୁମାନ ମନ୍ଦିର ହେଇଛେ।
ଆଜି ଯେନ୍ କୁମ୍ଭ ପୂଜା ହଉଛେ, କେତେ ଖୁସି ହେଲା? କେତେ ବର୍ଷ ହେଲା ଏଇଟା ଚାଲିଛେ?
ଏଇଟା ଏଇ ବର୍ଷ ଚାଲିছে, ବହୁତ ବର୍ଷରୁ ହେଇଥିଲା। ବ୍ରାହ୍ମଣ ପୂଜା ପୂଜା ହଉଛି।
ତ ଆଜି କେତେ ଲୋକ ଜମା ହେଇଛନ୍?
ହେଇଥିବେ।
ବହୁତ ଲୋକ, 2-3 ହଜାର।
3000, 3000।
ହରିଶଙ୍କର ମନ୍ଦିରଟା ହଉଛି କେତେ, ସେଥିପାଇଁ କେତେ ବଢ଼ିଆ ଅଛି ନା?
ହଁ, ଯାହା ବି ହଉ, ସମସ୍ତଙ୍କ ଖୁସି ହଉଛନ୍, ସମସ୍ତଙ୍କ ସୁଖ ଆନନ୍ଦ ଆର୍ ଭଲ ହେଇଛି।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।